ଏଇ ଯୋଉ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ନିଯୁକ୍ତି ଗୋଟେ ଗରିବ ଘର ପିଲାର ଯୋଉ ସ୍ୱପ୍ନ ଥିଲା, ଗୋଟେ ଗରିବ ଘର ପିଲାର ଯୋଉ ସ୍ୱପ୍ନ ଥିଲା, ଚାକିରି ଖଣ୍ଡେ କରିବ, ତାର ପରିବାରକୁ ସ୍ୱଚ୍ଛଳ ଆଡ଼କୁ ନବ, ତମେ କାହିଁକି ତାର ଚିନ୍ତା ବା ଶକ୍ତି ସେ ଯାହା ଲକ୍ଷ୍ୟରେ ତାର କାହିଁ ବାଧା ଶକ୍ତି କରୁଛ? ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଯଦି ସରକାର ନ ଶୁଣେ, ଆଜି ଆମେ ଏଠି ପ୍ରତିଶ୍ରୁତି ଦେଇକି ଯାଉଛୁ, ପଞ୍ଚାୟତ ଇଲେକ୍ସନରେ ସମସ୍ତେ ରାଜରାସ୍ତାକୁ ବାହାରିବୁ, ଏ ସରକାରକୁ ବୟକଟ କରିବୁ। ଏଇ ସରକାରକୁ ଆମେ ଆଣିଥିଲୁ। ଓଡ଼ିଶାର 35% ହେଉଛନ୍ତି, ଓଡ଼ିଶା ଜନସଂଖ୍ୟାର 35 ଭାଗ ୟୁଥ୍। ବିନା ୟୁଥର ଭୋଟରେ ଜିତିଲା ଏ ସରକାର? ଜିତିଲା? କେବେ ବି ନୁହଁ। ଏଇ ୟୁଥ୍ ଭୋଟ ଦେଲେ। ପୂର୍ବ ସରକାର ଦୁର୍ନୀତି କରୁଥିଲେ, ପୂର୍ବ ସରକାର ଦୁର୍ନୀତି କରୁଥିଲେ, ସେଇ ସରକାର ଉପରେ ପିଲା ତାତିକି ଥିଲେ, ସେଇ ସରକାରକୁ ଉପାଡ଼ିକି ଫୋପାଡ଼ିଲେ। ତମେ ଯଦି ନଦେବ, ଆମେ ତମକୁ ସେଇଭଳିଆ କରିକି ଦେଖେଇଦେବୁ। ତମେ ଭାବନି ଯୁବ ଶକ୍ତି ଏତେ କମ ନୁହଁ। 35% ଯୁବ, ବେକାର ଯୁବକ ଯୁବତୀ ଆଜି ଓଡ଼ିଶାରେ। କହିଥିଲ ସରକାରକୁ ଆସିଲେ ରାଜ୍ୟରେ ଖାଲି ପଡ଼ିଥିବା ନିଯୁକ୍ତି ପଦବୀ ପୂରଣ କରାଯିବ। ରିସେଣ୍ଟ ମାସେ ତଳେ କହିଲ ଗୃହ ବିଭାଗରେ, ପୋଲିସ ବିଭାଗରେ 200 ଦିନ ଭିତରେ ଆମେ ପଦବୀ ପୂରଣ କରିବୁ। କୁଆଡ଼େ ଗଲା ତମ ପଦବୀ ପୂରଣୀ? କୁଆଡ଼େ ଗଲା ତମ
ଦେଖନ୍ତୁ, ଏଇ ଯୋଉ ଆଜି ଲଢ଼େଇ ଚାଲିଛି, ଏ ଲଢ଼େଇ ଆରମ୍ଭ ହେଲାଣି 2023 ମସିହାରୁ। ପୂର୍ବ ସରକାର ସମୟରେ ଏଭଳି ଅନିୟମିତତା ହେଉଥିଲା ଏବଂ ଆମର ପିଲାମାନଙ୍କର ଆଶା ଥିଲା ଯେ ନୂଆ ସରକାର ଆସିଲେ କିଛି ନା କିଛି କରିବେ। ନୂଆ ସରକାରଙ୍କ ଉପରେ ଆମର ବିଶ୍ୱାସ ଥିଲା ଏବଂ ଏବେ ଯେଉଁ ନୂଆ ସରକାର ଆସିଲା, ଏଇ ସରକାର ଆଣିବାରେ ଓଡ଼ିଶାର ଯୁବଶକ୍ତି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯେହେତୁ ଓଡ଼ିଶାରେ 35% ହେଉଛନ୍ତି ୟୁଥ୍ ମାସ୍, ୟୁଥ୍ ମାସ୍ ଚାହିଁଲେ ଏ ସରକାର ଆସିଲା। ଏବଂ ଏ ସରକାର ଆସିବା ପୂର୍ବରୁ ଆମେ ମଧ୍ୟ ଏ ସରକାର ପାଇଁ ବା ବିଜେପି ପାଇଁ କାମ କରୁଥିଲୁ, ସକ୍ରିୟ ସଦସ୍ୟ ଥିଲୁ ଏବଂ ଡିଜିଟାଲ କ୍ୟାମ୍ପେନ୍ କରୁଥିଲୁ ଯେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାରେ ସରକାର ଆସୁ। ସରକାର ଆସିଲା। ସରକାର ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପୂର୍ବ ସରକାର ଯାହା ଅନିୟମିତତା କରୁଛି, ଆମେ ଅନିୟମିତତାକୁ ଦୂର କରିବୁ, ଆମ ସରକାର ଲୋକଙ୍କ ସରକାର ହବ। ଏଇଭଳିଆ ପ୍ରତିଶ୍ରୁତି ଦେଲେ, ଆମେ ତାଙ୍କ ପ୍ରତିଶ୍ରୁତିରେ ଭାସିଗଲୁ। ଏବେ ବି ଆମର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଅଛି। ଆମକୁ ଆଜି ବି ଦୁଃଖ ଲାଗୁଛି ଯେ 4 ମାସ ତଳେ ଯୋଉ ଦଳ ପାଇଁ ପତାକା ଧରିକି ଗାଁ ଦାଣ୍ଡରେ ବୁଲୁଥିଲୁ, ଯୋଉ ଦଳର କଥାରେ ଆମେ ମାତୁଥିଲୁ, ଯୋଉ ଦଳ ପାଇଁ ଭୋଟ କଲୁ, ଯୋଉ ଦଳକୁ ଜିତେଇଲୁ, ସେଇ ଦଳ ଆଜି ଜିତିଲା ପରେ ଆମକୁ ପଚାରୁନାହିଁ। ଆମେ ମନ୍ତ୍ରୀକୁ ଭେଟୁଛୁ, ବିଧାୟକକୁ ଭେଟୁଛୁ, ପାର୍ଟି ସଭାପତିକୁ ଭେଟୁଛୁ, ସମସ୍ତେ ଆମକୁ ନିରାଶ କରୁଛନ୍ତି। ଆମେ ତମକୁ ଭିକ ମାଗୁନୁ। ଆମେ କହୁଛୁ ଯାହା ନୋଟିଫିକେସନ ବାହାରିଛି, ତମେ ତ କହିଥିଲ ସରକାର ଆସିଲେ ଆମେ ନିଯୁକ୍ତି ଦବୁ, 1.5 ଲକ୍ଷ ନିଯୁକ୍ତି ଦବୁ 4 ମାସ ଭିତରେ। 4 ମାସ ପୁରିଗଲା, ନିଯୁକ୍ତି ଛାଡ଼, ଆଜି ପର୍ଯ୍ୟନ୍ତ ତମେ ନୋଟିଫିକେସନଟା ବି ବାହାର କଲନି। ତେଣୁ ଆମେ ସରକାର ଉପରେ ଆମେ ଆଉ କଣ, ଏଇ ସରକାରକୁ ଆମକୁ ବହୁତ ଦୁଃଖ ଲାଗୁଛି ଯେ ସରକାର ଆଜି ବି ଆମ କଥା ଶୁଣୁନାହିଁ। ଆଜି ହଜାର ହଜାର ଓଡ଼ିଆ ପିଲା ରାଜରାସ୍ତାକୁ ବାହାରୁଛନ୍ତି। ତମେ କହିଥିଲ ଆଜ୍ଞା, ବିଜେଡି ଯାହା ବିଜେପି, ବିଜେପି ଯାହା ଥିଲା, ବିଜେଡି ଯାହା ଥିଲା, ବିଜେପି ତାଠୁ ବଳିଗଲା। ସିଏ ତାହେଲେ କିଛି ଶୁଣୁଥିଲେ, ଇଏ ପୁରା ନିରବ ଦ୍ରଷ୍ଟା। ଦୁଃଖ ଲୁଚୁଛନ୍ତି। ମନ୍ତ୍ରୀକୁ ଦେଖା କରିବାକୁ ଗଲେ କେତେବେଳେ ମନ୍ତ୍ରୀ ଗେଟ୍ ପଛପଟେ ପଳାଉଛନ୍ତି ତ କେତେବେଳେ ମନ୍ତ୍ରୀ ଦିଲ୍ଲୀ ପଳାଉଛନ୍ତି। ପିଲା ଆଜି ନିରାଶ। ଆମେ ତମକୁ ଭିକ ମାଗୁନୁ, ତମେ ସ୍ୱଚ୍ଛତାରେ ପରୀକ୍ଷା କର। ଏଇଟା ଆଜି ଓଡ଼ିଶାର ହଜାର ହଜାର ଶିକ୍ଷିତ, ଗରିବ, ମେଧାବୀ, ଖଟିକିଆ, ବେକାର ପିଲାର ଦାବି ଯେ ସରକାର ତମେ ନିଯୁକ୍ତିକି ସ୍ୱଚ୍ଛତା କର। ଆଜି ବି ଆମେ କହୁଛୁ, ଏ ସରକାର ଯଦି ଆମ ଦାବି ଶୁଣିଦେବ, ଆମେ ସରକାର ଜିନ୍ଦାବାଦ କରୁଥିଲୁ, ଜିନ୍ଦାବାଦ କରିବାକୁ ଟିକେ ପଛେଇବୁ ନାହିଁ। କିନ୍ତୁ 4 ମାସ ପରେ ସରକାର କାହିଁକି ନୀରବ? କାହିଁକି ଆମ କଥା ଶୁଣୁନାହାନ୍ତି ସରକାର? କାହାକୁ ଡରୁଛନ୍ତି ସରକାର? ସେଇ ଦଲାଲ ମାନଙ୍କ ଟଙ୍କା ନେଇଛନ୍ତି କି ସରକାର? ସେଇ OSSSର ଚେୟାରମ୍ୟାନକୁ ଡରୁଛନ୍ତି କି ସରକାର? ପୂର୍ବ ସରକାରର ଘୋଟାଲା କିଛି ରହିଯାଇଛି ବୋଲି ପୂର୍ବ ସରକାରକୁ ଡରୁଛନ୍ତି କି ସରକାର? କାହାକୁ ଡରୁଛନ୍ତି ମୋହନ ମାଝୀ ସରକାର? ଇଏ ପା ଲୋକଙ୍କ ସରକାର। ଆମେ ଭୋଟ ଦେଇକି ୟାଙ୍କୁ ବାଛିଛୁ। ଆମେ ଗଣତନ୍ତ୍ରରେ ଆମେ ଭୋଟ ଦେଇଛୁ, ଆମ ଅଧିକାର ଅଛି ଏ ସରକାରକୁ କହିବୁ। କାହିଁକି ସରକାର ଖୋଲାରେ ଆସିକି ଆମ ସହିତ ଆଲୋଚନା କରୁନାହାନ୍ତି? ସୁଭଦ୍ରା ଯୋଜନା ଦେଇକି ମାକୁ କଣ ତମେ ଭାବିଦବ? ମାକୁ 5000 ଟଙ୍କା ଦେଇଦେଲେ ମାର ଦୁଃଖର ବେଦନା ତମେ କଣ ଜାଣିପାରିବ? ତା ପିଲା ଯଦି ଆଜି ରାଜରାସ୍ତା